ପୂର୍ବରୁ ଆବର୍ଜନା ପକାଇବାକୁ ନେଇ ଅସନ୍ତୋଷ ଥିବା ବେଳେ ଏବେ କଲୋନୀ ମଝିରେ ଶ୍ମଶାନକୁ ନେଇ ବିରୋଧାଭାସ ଦେଖିବାକୁ ମିଳିଛି। ଇନଫୋସିଟି ଥାନା ନନ୍ଦନ ବିହାରରେ ଗାର୍ବେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଓ ଶ୍ମଶାନ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି, ଯାହାକୁ ନେଇ ନନ୍ଦନ ଏନକ୍ଳେଭ ବାସିନ୍ଦା ବୈଠକ ଡକାଇବା ସହିତ ଏହାକୁ ବିରୋଧ କରିଛନ୍ତି। ପ୍ରୋଜେକ୍ଟ ବନ୍ଦ କରିବା ପାଇଁ ସ୍ଥାନୀୟ ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ସାଂସଦ, ସ୍ଥାନୀୟ ବିଧାୟକ, ବିଡିଏ ଏବଂ ବିଏମ୍ସି କର୍ତ୍ତୃପକ୍ଷଙ୍କ ସମେତ କର୍ପୋରେଟରଙ୍କୁ ଜଣାଇଛନ୍ତି। ପ୍ରୋଜେକ୍ଟ ବନ୍ଦ ନହେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବାକୁ ସେମାନେ ଚେତାବନୀ ଦେଇଛନ୍ତି।
ନନ୍ଦନ ବିହାର ଡମ୍ପିଂ ୟାର୍ଡ଼ କଥା କାହାକୁ ବା ଅଛପା। ଯେତେବେଳେ ଦୀର୍ଘ ବର୍ଷ ହେବ ଏଠି ପ୍ରତିବାଦ ହୋଇ ଆସୁଛି ଯେ ଏଠି କୌଣସି ପ୍ରକାର ଗାର୍ବେଜ୍ ନ ପକାଯାଉ, ଏଠି ଯାହା ପାର୍କ ପାଇଁକି ବ୍ୟବସ୍ଥା କରାଯାଉ, କିନ୍ତୁ ଏଠି ବୋଝ ଉପରେ ଲଳିତା ବିଡ଼ା ଭଳି ଆଉ ଗୋଟିଏ ବର୍ତ୍ତମାନ ଘଟଣା ଘଟିଛି। ଏଠି ଶ୍ମଶାନ ତିଆରି କରାଯାଉଛି ଏବଂ ଏ ଶ୍ମଶାନକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ନନ୍ଦନ ବିହାରର ଆମେ ସିଧାସଳଖ ଦେଖେଇବୁ ଏ ଦୃଶ୍ୟ। ନନ୍ଦନ ବିହାରର ଯେଉଁ ଅନ୍ତେବାସୀ ଅଛନ୍ତି, ଏ ଏରିଆରେ ଯେଉଁମାନେ ରହୁଛନ୍ତି, ସେମାନେ ଇଏ ମଶାଣି ତିଆରି କରିବାକୁ ବିରୋଧ କରିଛନ୍ତି। ଆଗରୁ ବହୁବାର ଏଠି ଅଗ୍ନିକାଣ୍ଡ, ଯେଉଁ ଗାର୍ବେଜ୍ ପକାଯାଉଛି ଏ ଡମ୍ପିଂ ୟାର୍ଡ଼ରେ, ସେଥିପାଇଁ ପୁତି ଗନ୍ଧମୟ ହୋଇଯାଉଥିଲା ଏ ଅଞ୍ଚଳ ଏବଂ ତାକୁ ନେଇ ବିରୋଧ କରାଯାଉଛି। କିନ୍ତୁ ହଠାତ୍ ଗୋଟିଏ ଖବର ଯେତେବେଳେ ପାଇଛନ୍ତି ସ୍ଥାନୀୟ ଅନ୍ତେବାସୀମାନେ ଯେ ଏଠି ଶ୍ମଶାନ ତିଆରି କରାଯାଉଛି, ଇଏ ବର୍ତ୍ତମାନ ସେଥିପାଇଁ କି ଘୋର ବିରୋଧ କରାଯାଉଛି ଏବଂ ପ୍ରତିବାଦ କରିଛନ୍ତି, ବୈଠକ ଡାକିଛନ୍ତି। ପ୍ରାଥମିକ ସ୍ତରରେ ଆମେ କଥା ହେବା।
ମୁଁ ତ କେବଳ ଶ୍ମଶାନଟାକୁ ଏଠି ଅଲଗା କରୁନି। ମୁଁ ଆଜିକି ଆମର ଆଜିର ଯେଉଁ ବୈଠକ ବାବଦରେ ମୁଁ କହିବାକୁ ଯାଉଛି, ଆଜି ଆମ ଏ ଅଞ୍ଚଳର ସମସ୍ତ ଅନ୍ତେବାସୀ, ଧରନ୍ତୁ ନନ୍ଦନ ବିହାର, ନନ୍ଦନ ଏନକ୍ଳେଭ, ସ୍ୱାଧୀନ ବିହାର, ସେଟା କ'ଣ ପ୍ରଭାତୀ ଭଲା, ସମସ୍ତ ଆପାର୍ଟମେଣ୍ଟ ଆମର ଏଠି ଅନେକ 50ଟି ଆପାର୍ଟମେଣ୍ଟ ରହିଛି। ଏ ସମସ୍ତ ଅଧିବାସୀମାନେ ସବୁ ମୁରବୀମାନେ ଆସି ଆଜି ଗୋଟେ ମିଟିଂ କରାଯାଇଥିଲା। ଏ ମିଟିଂର ଆଭିମୁଖ୍ୟ ହେଉଛି ଅଞ୍ଚଳ ପକ୍ଷେ ଆମେ ଏଠି ଯେଉଁଭଳି ପରିସ୍ଥିତିରେ ଆମେ ରହିଛୁ, ଗୋଟେ ଦୁର୍ବିସହ ପରିସ୍ଥିତି ଭିତରେ ଦେଇ ଆମେ ଗତି କରୁଛୁ। କାହିଁକିନା ଆମ ଘରକୁ ଲାଗିକି ଚାରିପଟା ଘର ମଝିରେ ଗୋଟେ ଡମ୍ପିଂ ୟାର୍ଡ଼ ତିଆରି କରାଯାଇଛି, ଯାହାଫଳରେ କି ଏଠି ଏନଭାଇରନମେଣ୍ଟ କମ୍ପ୍ଲିଟଲି ପଲ୍ୟୁଟେଡ଼ ହେଇଯାଇଛି, ଯେଉଁଠି କେତେବେଳେ ଯେ ରୋଗ ବ୍ୟାଧି ମାନେ ଦୁରାରୋହ ରୋଗ ବ୍ୟାଧି ଏଠି ବ୍ୟାପିବ, ଏଠି ଆମର ଅବସ୍ଥା ଅସମ୍ଭାଳ ହୋଇପଡ଼ିବ। ଆଉ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ତାଙ୍କୁ ଦେଖିଛି, ଏବେ କ'ଣ ଶୁଣିବାକୁ ମିଳୁଛି ସେ ଡମ୍ପିଂ ୟାର୍ଡ଼ ସାଇଡ଼୍ରେ ମଧ୍ୟ ଆଉ ଗୋଟେ ଶ୍ମଶାନ କରାଯିବ, ଯେଉଁଟାକି ଅନ୍ତତଃ ଅଗ୍ରହଣୀୟ। କେବେ ହେଲେ କୌଣସି ସଭ୍ୟ ସମାଜରେ କୌଣସି କଲୋନୀ ଚାରିପଟେ କଲୋନୀ ଥିଲାବେଳେ ଗୋଟେ ଶ୍ମଶାନ କରାଯିବା ଏଇଟା ସରକାରଙ୍କର ଏକ ମାନେ ରୁଚିହୀନ ବ୍ୟବସ୍ଥା ଏବଂ ଆମମାନଙ୍କ ମଧ୍ୟ ଅତି ମାତ୍ରାରେ ଅସହ୍ୟ।
ପୂର୍ବରୁ ଖାତା ନମ୍ବର 781 ଗୋଚର ପତିତ ଇତ୍ୟାଦି ଥିଲା ତାର କିସମ। ସେଇ ଜାଗାରେ ଏବେ ଲେଖା ହେଇଛି, ତା କଡ଼ରେ କମେଣ୍ଟରେ ଲେଖା ହେଇଛି ମନ୍ତବ୍ୟରେ, ଖ୍ରୀଷ୍ଟିଆନମାନଙ୍କ ପାଇଁ ଶ୍ମଶାନ ଏବଂ ଗାର୍ବେଜ୍ ଟ୍ରିଟମେଣ୍ଟ ପାଇଁ ପ୍ଲାଣ୍ଟ, ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ମାନେ ପ୍ଲାଣ୍ଟ କରିବେ। ତା ତାଙ୍କର ପ୍ରପୋଜାଲ୍ ଅଛି ଏଠି ପ୍ଲାଣ୍ଟଟେ କରିବେ, ଗାର୍ବେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଗୋଟେ କବରଖାନା, ଯେଉଁଟାକି ଆମେ କେମିତି ରହିବୁ ଏଠି? ତାହେଲେ ଚାରିପଟେ ଘର, ମଝିରେ କ'ଣ କେଉଁଠି ହୁଏ ସଂସାରରେ ଏମିତି ଅଛି?
ଏହା ଶୁଣିକି ତ ଆମେମାନେ ବେଶୀ ବ୍ୟସ୍ତ ହେଇଯାଇଛୁ, ତାକି ଆମେ ଏକତ୍ରୀକରଣ ହେଇଛୁ ଏଇଥିପାଇଁ ପ୍ରତିବାଦ କରିବା ପାଇଁ କି ସେଇଟା ଟୋଟାଲ ବନ୍ଦ କରାଯାଉ, ଆଉ ନହେଲେ ଆମେ ଆଖପାଖ ପଡ଼ିଶା ଆମେ ରହିପାରିବୁ ନାହିଁ। ଡରିଛୁ ଆଉ ୟାକୁ ପ୍ରତିବାଦ କରିବା ପାଇଁ ଆଗକୁ ବଢ଼ିଛୁ। ଦରକାର ପଡ଼ିଲେ ରାଜରାସ୍ତାରେ ବସିବୁ, ଦରକାର ପଡ଼ିଲେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ବି ମଧ୍ୟ ଯିବୁ।
କ'ଣ ଅଭିଯୋଗ କରିଛନ୍ତି ଏନେଇ କାହାକୁ ଗ୍ରିଭାନ୍ସ ଜଣାଇଛନ୍ତି ଯେ ଏମିତି ଗୋଟେ ଘଟଣା ହେଇଛି?
ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଲିଖିତ ଆକାରରେ ଦିଆଯାଇଛି, ପ୍ଲସ୍ ମେୟରଙ୍କୁ ଦିଆଯାଇଛି, ବିଡିଏ କମିଶନରକୁ, ବିଡିଏ ଚିଫ୍ ଯେଉଁ ବିଏମସି କମିଶନରକୁ ଦିଆଯାଇଛି, ବିଡିଏର ଚେୟାରମ୍ୟାନକୁ ଦିଆଯାଇଛି, ସମସ୍ତଙ୍କୁ ଲିଖିତ ଆକାରରେ ଦିଆଯାଇଛି। ପ୍ଲସ୍ ଏହାପରେ ଆମର ଲୋକାଲ କର୍ପୋରେଟରମାନଙ୍କୁ ଜଣାଯାଇଛି। ଆଗକୁ ଆମେ ଏମଏଲଏଙ୍କୁ ଜଣେଇଛୁ, ବାଇ ଫୋନ୍ ଯାଇକି କହିବୁ ଆଉ ଗୋଟେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ମିଟିଂର ଆରେଞ୍ଜମେଣ୍ଟ କରିବୁ ବୋଲିକିନା ଭାବିଛୁ। ତାଙ୍କର ସହଯୋଗ ନିଶ୍ଚିତ ଭାବରେ ଆମେ ମାନେ ରଖିବୁ। ତାପରେ ଆମେ ଆଗକୁ କ'ଣ କରାଯାଇପାରିବ ଡିସିସନ୍ ନେବୁ।
ଆପଣ ଶୁଣୁଥିଲେ, ନିଷ୍ପତ୍ତି ନିଆଯିବ, କିନ୍ତୁ ତା ପୂର୍ବରୁ ଆଲୋଚନା ଜାରି ରହିଛି। ଯେଉଁ ଆଜି ଆମେ ସିଧାସଳଖ ଦୃଶ୍ୟ ଦେଖେଇଲୁ ଯେ ବୈଠକ ବସିଛି, ବୈଠକରେ ନିଷ୍କର୍ଷ ବାହାରିଛି ଯେ କୌଣସି ମତେ ଏଠି ଶ୍ମଶାନ କରେଇ ଦିଆଯିବ ନାହିଁ ଏବଂ ଯାହା ପ୍ଲାଣ୍ଟ, ଯେଉଁ ଗାର୍ବେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଯାହା ହେବାର ଅଛି ତାକୁ ମଧ୍ୟ କରେଇ ଦିଆଯିବ। ତେବେ ଏଇ ଯେଉଁ ଲୋକେ ଉକ୍ତି ବାଢ଼ିଛନ୍ତି, ଇଏ ସରକାର ଶୁଣିବେ ନା ନାହିଁ ଏବଂ ୟାଙ୍କର ଯେଉଁ ଦାବି ଦୀର୍ଘ ଦିନର ଥିଲା ତାହା ପୂରଣ ହେବ ନାହିଁ, ଇଏ ବର୍ତ୍ତମାନ ସମସ୍ତଙ୍କର ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।